ଭାଇନାଙ୍କୁ ଗୁଡ୍ ବାଏ କହିଲେ ପ୍ରଭାତୀ। ପ୍ରଭାତୀଙ୍କ ମାଡ଼ରେ ଭାଇନା ମାରିଲେ ଚିତ୍ପଟାଙ୍ଗ। ନବୀନଙ୍କ ଅଭିଶାପ ଭାଇନାଙ୍କୁ କଲା ବର୍ବାଦ। କିଙ୍ଗ ମେକରଙ୍କୁ ମେଣ୍ଢା କରିଦେଲେ ପ୍ରଭାତୀ। ବଳ ଦେଇଥିଲେ ସମୀର, ଦୁର୍ବଳ କରିଦେଲେ ପ୍ରଭାତୀ। ଦିନେ ପାଦ ଛୁଇଁ ନଇଁ ପଡ଼ିଥିଲେ, ଏବେ ଭାଇନାଙ୍କୁ ଟାଟା ବାଏ ବାଏ କହି କୁଆଡ଼େ ଚାଲିଗଲେ ପ୍ରଭାତୀ ଅପା। ନିମାପଡ଼ା ରାଜନୀତି ଏବେ ବଡ଼ ଚର୍ଚ୍ଚାରେ। ନିର୍ବାଚନ ପୂର୍ବରୁ ନିମାପଡ଼ାରେ ତିଆରି ହୋଇଥିଲା ନୂଆ ସମୀକରଣ। ବିଜେଡି ଛାଡ଼ି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେପିରେ ମିଶିଥିଲେ ଆଉ ପ୍ରଭାତୀଙ୍କୁ ଜିତେଇବା ପାଇଁ ସାଜିଥିଲେ କିଙ୍ଗ ମେକର। ଜିତିବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ନିଜ ବିଜୟ ପାଇଁ ଭାଇନାଙ୍କ ପାଖରେ କୃତଜ୍ଞ ଥିଲେ ପ୍ରଭାତୀ। ହେଲେ ହଠାତ୍ କ୍ଷମତା ମୋହରେ ଗେମ୍ ଚେଞ୍ଜ କରିଦେଲେ ଦିଦି। ଉପମୁଖ୍ୟମନ୍ତ୍ରୀ ପରେ ସମୀରଙ୍କୁ ଦେଖିଲେ କାଳେ ପ୍ରଭାତୀ ସହିପାରୁନାହାନ୍ତି ବୋଲି କୁହାଯାଉଛି। ଏପରିକି କେହି କାହାର ମୁହଁ ମଧ୍ୟ ଆଉ ଚାହୁଁନାହାନ୍ତି। ଅଲଗା ଅଲଗା ହୋଇ କାର୍ଯ୍ୟକ୍ରମ କରୁଛନ୍ତି। ନିଜେ ନିଜର ସଂଗଠନ ବଢ଼ାଇବା ପାଇଁ ଲାଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଏବେ ଭାଇନାଙ୍କ ସମର୍ଥକମାନଙ୍କୁ ମଧ୍ୟ କବ୍ଜା କରିବା ଲାଗି ପ୍ରଭାତୀ ଆଗଭର ହୋଇଥିବା କଥା ଚର୍ଚ୍ଚା ହେଉଛି। ତେବେ କାମ ସରିଲା ପରେ ଭାଇନାଙ୍କୁ ପ୍ରଭାତୀ ଟାଟା ବାଏ ବାଏ କରି କୁଆଡ଼େ କୋଣଠେସା କରିଦେଇଛନ୍ତି ବୋଲି କୁହାଯାଉଛି। ତେବେ ଏକଥା ବିଜେଡିର ସୋସିଆଲ ମିଡିଆ ପେଜ୍ରୁ ଖୁବ୍ ବାରି ହୋଇପଡ଼ୁଛି ଏବଂ ବିଜେଡି ନେତାମାନେ ଛିଗୁଲେଇ ହୋଇ ଅନେକ ପ୍ରକାର କଥା କହୁଛନ୍ତି। ଖାଲି ସେତିକି ନୁହେଁ, କଳାକର୍ମର ଫଳ ଭୋଗୁଛନ୍ତି ଭାଇନା ବୋଲି ବିଜେଡି କହୁଛି। ବିଶ୍ୱାସଘାତକର ଉତ୍ତର ବିଶ୍ୱାସଘାତକରେ ମିଳିଛି ବୋଲି ବିଜେଡି କହୁଛି। କ୍ଷମତା ଲୋଭରେ ମୂଷାକୁ ବାଘୁଣୀ କଲେ, ହେଲେ ଏବେ ବାଘୁଣୀ ଆମ୍ପୁଡ଼ାରେ ଭାଇନା ପୁରା ଘାଇଲା ହେଲେ ବୋଲି କୁହାଯାଉଛି। ପ୍ରଭାତୀଙ୍କୁ ଭାଇନା ଉପମୁଖ୍ୟମନ୍ତ୍ରୀ କଲେ, ହେଲେ ପ୍ରଭାତୀ ଭାଇନାଙ୍କ ରାଜନୈତିକ କ୍ୟାରିୟର ପୁରା ଗିଳି ଢୋକି ଶେଷ କରିଦେଲେ ବୋଲି ଲୋକେ କହୁଛନ୍ତି। ଆପଣ ବି କ'ଣ ଏଇ କଥାରେ ସହମତ ଯେ ଭାଇନାଙ୍କ ପଲ୍ଲା ଏବେ ପୁରା ଦୁର୍ବଳ, ସେ ଆଉ ରାଜନୀତିରେ କ୍ଷମତାକୁ ଫେରିବା ଭାରି କଷ୍ଟକର ହେବ, ନା ଆପଣମାନେ କିଛି ଅଲଗା ଭାବୁଛନ୍ତି? ପ୍ରଭାତୀ ଆଉ ଭାଇନାଙ୍କ ଭିତରେ ସବୁ ଠିକ୍ ଚାଲିଛି ତ? ପ୍ରଭାତୀ ଆଉ ସମୀର ଦାସଙ୍କ ଭିତରୁ କାହା ପଲ୍ଲା ଏବେ ଭାରି ଅଛି ବୋଲି ଆପଣ ଭାବୁଛନ୍ତି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଆଉ ଏ ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।